ଲିସିୟମ ପକ୍ଷରୁ +2 କଳା ଏବଂ ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗତକାଲି ସନ୍ଧ୍ୟାରେ ପୁରୀର ସୁନାମଧ୍ୟାନ ଶିକ୍ଷାନୁଷ୍ଠାନ ଦି ଲିସିୟମ ପକ୍ଷରୁ ଚଳିତ ବର୍ଷ +2 କଳା ଏବଂ ବିଜ୍ଞାନରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ସହିତ ପୁରସ୍କାର ବିତରଣ କରାଯାଇଛି। ଏହି ପୁରସ୍କାର ବିତରଣ ଉତ୍ସବର ମୁଖ୍ୟ ଅତିଥି ଭାବେ ପୁରୀ ସଦର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କେଳୁଚରଣ ଜେନାଙ୍କ ସହିତ ବରିଷ୍ଠ ଶିକ୍ଷାବିତମାନେ ମଞ୍ଚାସୀନ ହୋଇ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଅନୁଷ୍ଠାନର ଅଧ୍ୟକ୍ଷ ସ୍ୱାଗତ ଭାଷଣ ପ୍ରଦାନ କରି ଚଳିତ ବର୍ଷ ବିଜ୍ଞାନରେ ପ୍ରଦର୍ଶ ପ୍ରିୟଦର୍ଶୀ 95% ନମ୍ବର ରଖି ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଅନୁଷ୍ଠାନ ପକ୍ଷରୁ ବିଜ୍ଞାନ ଓ କଳା ବିଭାଗର ସର୍ବାଧିକ ନମ୍ବର ରଖିଥିବା ମୋଟ 45 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକ ଏବଂ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ନାଁଟା ପରିଚୟ।
ମୋ ନାଁ ପ୍ରଦୋଷ ପ୍ରିୟଦର୍ଶୀ କରଣ। ଏ ବର୍ଷ 2026ରେ CHSE ବୋର୍ଡ଼ରେ ମୋର 574 600ରୁ ରହିଛି। ଏହାର ଶ୍ରେୟ ମୁଁ ମୋର ଗୁରୁଜନ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋର ପଢ଼ୁଥିବା ଶିକ୍ଷାନୁଷ୍ଠାନ ଦ ଲିସିୟମ୍ ପୁରୀକୁ ଦେବାକୁ ଚାହୁଁଛି। ଆଉ ଏଠାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅତ୍ୟନ୍ତ ସାଙ୍ଗ ପରି ବ୍ୟବହାର କରନ୍ତି। ତାଙ୍କର ପାଠପଢ଼ାରେ ପ୍ରଗାଢ଼ ପାଣ୍ଡିତ୍ୟ ରହିଅଛି ଏବଂ ଆମକୁ ପ୍ରତିଟି ବିଷୟକୁ ସେ ବିଶ୍ଳେଷଣ କରି ବୁଝାଇବାରେ ପାରଦର୍ଶିତା ରଖିଛନ୍ତି। ତା ସହିତ ଆମର କୌଣସି ଅସୁବିଧା ଯେପରି ନ ହେବ, ସେ ବିଷୟରେ ମଧ୍ୟ ଧ୍ୟାନ ଦିଅନ୍ତି ଏବଂ
ଆଗାମୀ ପିଢ଼ିକୁ ଆପଣ କ'ଣ ବାର୍ତ୍ତା ଦେବେ?
ଆଗାମୀ ପିଢ଼ି ପାଇଁ
ଲିସିୟମ ଅନୁଷ୍ଠାନ ତରଫରୁ କେମିତି କ'ଣ ସେ ପାଠ ପଢ଼ିବେ, ଆଗାମୀ ପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ସାର୍ଙ୍କର ସମସ୍ତ ମାନେ ସାର୍ ଯେପରି ମାର୍ଗଦର୍ଶନ ଦେବେ, ସେଥିରେ ହିଁ ଅନୁପ୍ରାଣିତ ହେଇକି ଯିବାର ଅଛି, ଅଲଗା କିଛି କରିବାର ନାହିଁ। ସାର୍ ହିଁ ସବୁ ଜିନିଷ ମାନେ ସିଏ ଦିଗ୍ଦର୍ଶନ ଦେଇଦେବେ ଯେ କେମିତି କ'ଣ କରିବାକୁ ପଡ଼ିବ।
ସନ୍ଧ୍ୟାରେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆମର ଏଇ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଦି ଲିସିୟମର ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ତାଙ୍କ ଭିତରେ ଯେଉଁ ପ୍ରତିଭା, ତାଙ୍କ ଭିତରେ ଯେଉଁ ଯୋଗ୍ୟତା ଅଛି, ତାଙ୍କର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାର ଆଜି ସମ୍ମାନ ଦିଆହେଇଛି ଅନୁଷ୍ଠାନ ତରଫରୁ। ଯେଉଁମାନେ ଟପ୍ କରିଛନ୍ତି, ତାଙ୍କୁ ଆଜି ସନ୍ଧ୍ୟାରେ ସମ୍ବର୍ଦ୍ଧିତ କରାଯାଇଛି ଅନୁଷ୍ଠାନ ତରଫରୁ। ମୁଁ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛି। ମୁଁ ନିଶ୍ଚିତ ଭାବରେ ଗର୍ବିତ ଯେ ଆମ ପୁରୀରେ ଏଭଳି ପିଲା ବାହାରିଛନ୍ତି, ଯେଉଁମାନେ କି ସାରା ରାଜ୍ୟରେ ନାଁ ରଖିବେ, ବାପା ମାଆଙ୍କର ନାଁ ରଖିବେ। ଏମାନେ ନିହାତି ପାଖରେ ବହୁତ ବଡ଼ ବଡ଼ ପଦପଦବୀକି ଯିବେ, ଆଗକୁ ଆଗକୁ ନିଶ୍ଚିତ ଭଲ କରିବେ। ଯେଉଁମାନେ 10ରେ ଭଲ କରିଛନ୍ତି, +2ରେ ଭଲ କରିଛନ୍ତି, ନିଶ୍ଚିନ୍ତ ସେମାନେ ଆଗକୁ ଆଗକୁ ବଡ଼ ମଣିଷ ହେବେ, ଭଲ ପାଠ ପଢ଼ିବେ, ଭଲ ଭଲ ପଦପଦବୀରେ ରହିବେ। କିନ୍ତୁ ମୋର ଗୋଟିଏ ଅନୁରୋଧ, ଭଲ ପାଠ ପଢ଼ିବା ସାଙ୍ଗରେ, ଭଲ ନମ୍ବର ରଖିବା ସାଙ୍ଗରେ ସେମାନେ ଭଲ ମଣିଷଟିଏ ହେବେ। ଏଥିପାଇଁ ସେମାନେ ନିଶ୍ଚିନ୍ତ ଭାବରେ ଉଦ୍ୟମ କରିବେ ଏବଂ ଚେଷ୍ଟା କରିବେ। ସବୁଠୁ ବଡ଼ କଥା ହେଲା, ଭଲ ମଣିଷଟିଏ ତିଆରିବା ଆଜିକାଲି ଦେଖାଯାଉ ନାହିଁ। ନମ୍ବର ପଛରେ ସମସ୍ତେ ଧାଇଁଛନ୍ତି। ସମସ୍ତେ ଭାବୁଛନ୍ତି ନମ୍ବର ଯିଏ ରଖିଲା ସିଏ ଭଲ ମଣିଷ। ଆମେ ମୋ ଚିନ୍ତାରେ ଭଲ ନମ୍ବର ସାଙ୍ଗରେ ଭଲ ପିଲାଟିଏ ହେବା, ସେଇଟା ହେଲା ଭଲ କଥା। ତେଣୁ ମୁଁ ଆଜି ସନ୍ଧ୍ୟାରେ ଏତିକି କହିବି, ଆମ ଅନୁଷ୍ଠାନ ନିଶ୍ଚିନ୍ତ ଭାବରେ ଗର୍ବିତ, ଏତେ ସୁନ୍ଦର ସୁନ୍ଦର ଛାତ୍ରଛାତ୍ରୀମାନେ ଆମ ଅନୁଷ୍ଠାନରୁ ବାହାରିଛନ୍ତି। ଏମାନେ ତାଙ୍କ ବାପା ମାଆର ନାଁ ରଖିଛନ୍ତି, ଅନୁଷ୍ଠାନର ନାଁ ରଖିଛନ୍ତି, ସାର୍ମାନଙ୍କର ନାଁ ରଖିଛନ୍ତି, ଯେଉଁମାନେ ଏକୁ ଚଲାଉଛନ୍ତି ତାଙ୍କର ନାଁ ରଖିଛନ୍ତି। ମହାପ୍ରଭୁ ଜଗନ୍ନାଥ ସେମାନେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆମ ପିଲାମାନେ ସୁସ୍ଥ ସବଳ ଫିଟ୍ ରହନ୍ତୁ, ଫିଟ୍ ରହିକରି ଆଗକୁ ଆଗକୁ ବଢ଼ନ୍ତୁ। ପିଲା ନିଶ୍ଚିନ୍ତ ଭାବରେ ନାଁ ରଖିବେ ତା ବାପା ମାଆର, ଆଉ ତାଙ୍କର ଭବିଷ୍ୟତ ଆହୁରି ମଙ୍ଗଳମୟ ହେଉ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ପ୍ରଭୁ ସେଇଠି ସବୁ ଦେଖୁଛନ୍ତି। ଆମେ ନିଶ୍ଚିନ୍ତ ଭଲ ମଣିଷ ହେବା, ଭଲ ପାଠ ପଢ଼ିବା। ଏଇଠୁ ଜୀବନ ଆରମ୍ଭ ହେଲା, ଏଇଠୁ ଜୀବନ ଆରମ୍ଭ ହେଲା। ୟା ପରେ ଆହୁରି କଠିନ ଜୀବନ ଆସିବ, ଆହୁରି ପାଠ ପଢ଼ିବାକୁ ପଡ଼ିବ। ପାଠ କେବେ ସରିବନି, ଯେତେ ପଢ଼ିବ ସେତେ ଆଗକୁ ଆଗକୁ ଯିବ। ତୁମ ଭିତରେ ଦକ୍ଷତା ଅଛି। ଆଜି ଯେଉଁମାନେ ଏଠି ସମ୍ବର୍ଦ୍ଧନା ହେଲ, ତୁମ ଭିତରେ ବହୁତ ଦକ୍ଷତା ଅଛି, ତୁମେ ନିଶ୍ଚିତ ଭାବରେ ଯୋଗ୍ୟ। ଆଉ ଏଇ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହେବା ଦରକାର। ପିଲାମାନଙ୍କର ଆଉ ଟିକେ ଖୁସି ହେବ, ସେମାନେ ଟିକେ ଉତ୍ସାହିତ ହେବେ। ତୁମକୁ ଉତ୍ସାହିତ କରିବା ପାଇଁ ଏଇ କାର୍ଯ୍ୟକ୍ରମ। ତେଣୁ ତୁମେ ଆଗକୁ ଆଗକୁ ଭଲ ମଣିଷ ହୁଅ, ଭଲ ପାଠ ପଢ଼, ବାପା ମାଆର ନାଁ ରଖ। ଧନ୍ୟବାଦ।
ନାଁଟାକୁ ପରିଚୟ।
ମୋ ନାଁ ରଶ୍ମିତା ଜେନା। ମୁଁ ଲିସିୟମ ଅନୁଷ୍ଠାନର ଡାଇରେକ୍ଟର।
କୃତକାର୍ଯ୍ୟ କରିଥିବା ପିଲାମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ପିଲାମାନଙ୍କର ନିଜର ପରିଶ୍ରମ ଆଉ ଶିକ୍ଷକମାନଙ୍କର ପରିଶ୍ରମ ସେମାନେ ଆଜି ସଫଳ ହେଇଛନ୍ତି।
ଆଜ୍ଞା, ପ୍ରାୟ କେତେ ପରସେଣ୍ଟ ପିଲା ସଫଳ କୃତକାର୍ଯ୍ୟ ହୋଇଛନ୍ତି ଏବଂ ପ୍ରାୟ କ'ଣ କ'ଣ ପଢ଼େଇବା ଶୈଳୀ ଥିଲା ଆପଣଙ୍କର ଅନୁଷ୍ଠାନ ତରଫରୁ ଆଉ କେତେ ଘଣ୍ଟା ପରିଶ୍ରମ କରିଥିଲେ ପିଲାମାନେ?
ପିଲାମାନେ ପ୍ରାୟ ସକାଳ 6ଟାରୁ ଆସି ସକାଳ 12ଟା ପର୍ଯ୍ୟନ୍ତ ବସିକି ଏଠି ପଢ଼ନ୍ତି ଏବଂ ପ୍ରାକ୍ଟିସ୍ କରନ୍ତି। ଆଉ ଆମେ ସେମାନଙ୍କୁ ଜଗିକି ବସୁ, ସେମାନଙ୍କର ପଢ଼ାରେ କେମିତି ଭଲରେ ସେମାନେ ପ୍ରାକ୍ଟିସ୍ କରିବେ ସେଥିପ୍ରତି ଆମେ ଧ୍ୟାନ ଦେଉ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।